Hello friends, welcome to my channel Let's Learn English with Madhu. Today topic is On Examination by Winston S. Churchill, ଯୋଉଟାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ। ଓକେ, ତ ଏକ୍ଜାମ୍ ପାଇଁ ଏହି ଚାପ୍ଟରଟି ବହୁତ important, so listen carefully and watch till the end. Clear? So this is the second prose. Already ଆମର ଫାର୍ଷ୍ଟ ପ୍ରୋଜ୍ ସରିଛି, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ତା ସାଥିରେ ବି ସବୁ କିଛି ସରିଛି। ତଳେ ଦିଆହେଇଛି ପ୍ଲେଲିଷ୍ଟ, ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ଯେକୌଣସି ଚାପ୍ଟର ତଳେ ଦେଖିପାରନ୍ତି। କ୍ଲିଅର୍? ତ ଦେଖନ୍ତୁ, On Examination is written by whom? Winston S. Churchill. Okay, so ତାଙ୍କର ପୁରା ନେମ୍ଟି କ'ଣ ଅଛି ଦେଖ, Sir Winston Leonard Spencer Churchill. This is the very big name. ହେଲା, ପୁରା କେତେ ବଡ଼ ନାଁଟା ହେଇଛି। Who was born 1874 and died 1965. Okay, ତ ତୁମେ ଏତେ ବଡ଼ ନେମ୍ ମନେ ରଖିବା ଆବଶ୍ୟକ ନାହିଁ, ତ you can remind it as Winston S. Churchill. Clear? So was the Prime Minister of England twice. ଏଇ ଯେଉଁ ବ୍ୟକ୍ତି ଚର୍ଚିଲ୍, ଯିଏକି ଦୁଇଥର ପ୍ରାଇମ୍ ମିନିଷ୍ଟର ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, କେଉଁଠାରେ? ଇଂଲଣ୍ଡରେ। ଓକେ, ତ କେବେରୁ କେବେ ହେଇଥିଲେ? 1940ରୁ 45 ଗୋଟେ ଥର ହେଇଥିଲେ, ଦେନ୍ 51ରୁ 55 ହେଇଥିଲେ। Okay, a noted statesman and orator. ତ ଏ ଯେଉଁ ପର୍ସନ୍ ଯିଏକି ବହୁତ ପପୁଲାର, ବହୁତ ଫେମସ୍ ବ୍ୟକ୍ତି ଥିଲେ ତାଙ୍କର ସେଇ ଯେଉଁ ପଲିଟିକାଲ କ୍ୟାରିୟରକୁ ନେଇକି। Churchill was also an officer of British Army. ସେ ଖାଲି ପ୍ରାଇମ୍ ମିନିଷ୍ଟର ନଥିଲେ, ସେ ବ୍ରିଟିଶର ଆର୍ମି ବି ରହିଥିଲେ। A historian, a writer and an artist. ଏ ଯେଉଁ ପର୍ସନ୍ ଦେଖ, କେତେ ଗୁଡ଼ାଏ ତାଙ୍କର ଡେଜିଗ୍ନେସନ୍ ଗୁଡ଼ାକ ରହିଛି। ସେ ଜଣେ ହିଷ୍ଟୋରିଆନ୍ ବି, ଜଣେ ଲେଖକ ବି, ଜଣେ ଆର୍ଟିଷ୍ଟ ବି। Clear? He was awarded the Nobel Prize in Literature 1953. Okay, ତ ୟାଙ୍କୁ କେବେ ମିଳିଥିଲା ନୋବେଲ ପ୍ରାଇଜ୍, ଏଇଟା ଟିକେ ମନେ ରଖିଥିବ, 1953ରେ। At Harrow is an excerpt from chapter 2 of Winston S. Churchill autobiography, A Roving Commission, My Early Life. Okay, ଏଇ ଯେଉଁ ଏଟ୍ ହରୋ ବୋଲିକି ତାଙ୍କର ଯେଉଁଟାକି ସେକେଣ୍ଡ ଚାପ୍ଟର ରହିଛି, ଏଇ ଯେଉଁ କବିଙ୍କର ଗୋଟେ ଅଟୋବାୟୋଗ୍ରାଫି, ଯେଉଁଟାକି ତାଙ୍କେ ନିଜେ ଲେଖିଛନ୍ତି। ଓକେ, ଯଦି ବାୟୋଗ୍ରାଫି କହିବା ମିନ୍ସ ଅନ୍ୟ ବିଷୟରେ ତୁମେ ଲେଖୁଛ। ତ ଏଇ ଯେଉଁ ବ୍ୟକ୍ତି ଚର୍ଚିଲ୍, ଯିଏକି ନିଜ ବିଷୟରେ ନିଜେ ଲେଖିଛନ୍ତି, ତାଙ୍କର ପୁରା ବାୟୋଗ୍ରାଫିର ନାଁଟା କ'ଣ ଅଛି? A Roving Commission, My Early Life. Okay, ଯେଉଁଟାକି ପବ୍ଲିଶ ହେଇଥିଲା 1933ରେ। ତ ତାର ଯେଉଁ 2 ନମ୍ବର ଚାପ୍ଟର, କେଉଁଟା 2 ନମ୍ବର ଚାପ୍ଟର? ହରୋ। ଓକେ, ସେଇ ଯେଉଁ ହରୋ 2 ନମ୍ବର ଚାପ୍ଟରଟା ଆଜି ଆମେ ପଢ଼ିବା। ଓକେ, ତ ଏତେ ଜିନିଷ ମନେ ରଖିବା ଆବଶ୍ୟକ ନାହିଁ। On Examination is written by Winston S. Churchill, ଏତିକି ମନେ ରଖିବ। ଦେନ୍ ତାଙ୍କୁ କେବେ ନୋବେଲ ପ୍ରାଇଜ୍ ମିଳିଥିଲା? 1953ରେ ମିଳିଥିଲା। ଓକେ, ଦେନ୍ ଏଇ ଯେଉଁ ଚାପ୍ଟରଟା କେଉଁଠିରୁ ଆସିଛି? A Roving Commission, My Early Life, ତାଙ୍କର ଯେଉଁଟାକି ଅଟୋବାୟୋଗ୍ରାଫିର ସେକେଣ୍ଡ ଚାପ୍ଟରଟା। କ୍ଲିଅର? ତ ଏବେ ଦେଖିବା ୟୁନିଟ୍ 1 କ'ଣ ଦିଆଯାଇଛି। ଫାର୍ଷ୍ଟ ଦେଖ, warm up. Examination for many are not pleasant experience. ତ ଏକ୍ଜାମିନେସନ୍, ଓକେ, ପରୀକ୍ଷା ସମସ୍ତଙ୍କୁ ଭଲ ଲାଗେ, ଆଉ କେତେ ଜଣଙ୍କୁ ଭଲ ଲାଗେନି। ଓକେ, ଯିଏ ଭଲ ପଢ଼ୁଥିବ ତାକୁ ଏକ୍ସାଇଟମେଣ୍ଟ ଥିବ, ଯିଏ ଭଲ ପଢ଼ୁନଥିବ ତାକୁ ବହୁତ ଡର ଲାଗୁଥିବ, right? The apprehension of not doing well makes even bright student anxious. Means exam means କାହାକୁ ଡର ନାହିଁ? ସେ ଭଲ ଫାର୍ଷ୍ଟ କ୍ଲାସ୍ ପିଲା ବି ତାକୁ ଡର ଲାଗୁଥିବ, ଏକ୍ଜାମ୍ ଆସିଲେ ମୁଁ କେମିତି ଏପିୟର କରିବି ବୋଲି। ଓକେ, ତ ତଳେ ଯାହା ବି ଡିଫିକଲ୍ଟ ୱାର୍ଡ଼ ଦେଉଛି ନା, ସେଗୁଡ଼ାକ ଟିକେ ନୋଟ୍ ଡାଉନ୍ କଲେ ବହୁତ ବେଟର୍ ହେବ। Okay, so read the following unit of the text and note how the writer look his entrance examination to horror. ତ ଏଇ ଯେଉଁ ୟୁନିଟ୍ରେ ରାଇଟର ଆମର ଯିଏକି ୱିନଷ୍ଟନ୍ ଏସ୍ ଚର୍ଚିଲ୍, ଯିଏକି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ଏକ୍ଜାମ୍ର ଫିଲିଙ୍ଗସ୍ କେମିତି ଥିଲା? ତମେ ବି +2 ଏକ୍ଜାମ୍ ଦେବ, ବୋର୍ଡ଼ ଏକ୍ଜାମ୍, ତ ତମର ଫିଲିଙ୍ଗସ୍ ଯେମିତି ହେବ, ତମେ ବି ଗୋଟେ ଡାଏରୀ ଲେଖ, ଯେଉଁଟାକି ଆଉ ଗୋଟେ କିଏ ପଢ଼ିପାରିବେ। ଓକେ, ତ ଦେଖ ଟେକ୍ସଟ କ'ଣ ଦିଆହେଇଛି। I had scarcely passed my 12th birthday when I entered the inhospitable region of examination. ଯେତେବେଳେ କି ରାଇଟର, ଓକେ, ଆନ୍ସର ଲେଖିଲା ବେଳକୁ ଆଇ ଲେଖିବନି, ଆନ୍ସର ଲେଖିଲା ବେଳକୁ ଦ ରାଇଟର ଲେଖିବ। The writer has scarcely, scarcely means କ'ଣ? ବହୁତ, ଯେମିତିକି hardly, okay, pass my 12th birthday, ଯେତେବେଳେ କି ତାଙ୍କର 12 ବର୍ଷ ହେଇଯାଇଥିଲା, ସେ ତାଙ୍କର ପାସ୍ କରିଯାଇଥିଲେ। ଓକେ, ଦେନ୍ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ଯେଉଁଟାକି ଇନହସ୍ପିଟେବୁଲ୍ ଥିଲା। ଇନହସ୍ପିଟେବୁଲ୍ ମାନେ କ'ଣ? ଯେଉଁଟାକି ଅନଫେଭରେବୁଲ୍, ତାଙ୍କୁ ଯେଉଁଟାକି ଇଚ୍ଛା ନଥିଲା। Region of examination through Which the next 7 years I destined to journey. ତ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା କ୍ୱାଲିଫାଏ ହେଇଗଲେ, ପୁଣି ନେକ୍ସଟ 7 ଇୟର୍ସ ପର୍ଯ୍ୟନ୍ତ ସେ ସେଠାରେ ପଢ଼ିବ। Okay. This examination were a great trial to me. ତ ଏକ୍ଜାମିନେସନ୍ ଗୁଡ଼ାକ ତା ପାଇଁ ଗୋଟେ ବଡ଼ ବିଚାର ଥିଲା, ହେଲା, ବହୁତ କଷ୍ଟଦାୟକ ଥିଲା। The subject which were dearest to the examiner were almost invariably those I fancied least. ତ ଯେଉଁ ସବଜେକ୍ଟ ଗୁଡ଼ାକ ସେମାନଙ୍କର ଡିଏରେଷ୍ଟ, ମିନ୍ସ କାରଣ ଯେଉଁମାନଙ୍କର ଏକ୍ଜାମିନର ମାନଙ୍କର ଡିଏରେଷ୍ଟ, ଯେଉଁଟାକି ରାଇଟରଙ୍କୁ ପସନ୍ଦ ନାହିଁ, ରାଇଟରଙ୍କର ଫେଭରେଟ୍ ନୁହେଁ, ଓକେ, ବହୁତ କମ୍ରେ ସେ ଲାଇକ୍ କରନ୍ତି। I would have liked to have been examined in history, poetry and writing essay. ତ ରାଇଟରଙ୍କୁ କେଉଁ କେଉଁ ସବଜେକ୍ଟ ଭଲ ଲାଗୁଛି? ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେ ଭଲ ଲାଗୁଛି। କିନ୍ତୁ ଏକ୍ଜାମିନର ମାନେ ତାଙ୍କ ଇଚ୍ଛାରେ ପକେଇବେ, ଆକୁ ଭଲ ଲାଗିବାଟା ପକେଇବେ କି ନାହିଁ ନା। The examiners, on the other hand, were partial to Latin and mathematics. ତ ଏକ୍ଜାମିନର ମାନେ କ'ଣ ପକାଉଛନ୍ତି? ଲାଟିନ୍ ଆଉ ମ୍ୟାଥମେଟିକ୍ସ ପକାଉଛନ୍ତି। କିନ୍ତୁ ରାଇଟରକୁ କେଉଁ କେଉଁ ସବଜେକ୍ଟ ପସନ୍ଦ? ଯେ ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେ ପସନ୍ଦ। ଓକେ, ତ ଆ ଉପରେ ଗୋଟେ କୋଶ୍ଚିନ୍ଟା ମେନଲି ଆସେ। ଓକେ, ତ ଫୋକସ୍ ରଖିଥିବ କି ରାଇଟରଙ୍କୁ କେଉଁ କେଉଁ ସବଜେକ୍ଟ ଭଲ ଲାଗେ ଆଉ ଏକ୍ଜାମିନର ମାନେ କେଉଁ କେଉଁ ସବଜେକ୍ଟକୁ ଫୋକସ୍ କରନ୍ତି। Okay, and they will privilege. Privilege means କ'ଣ? ଯେଉଁଟାକି ଏକ୍ଜିଷ୍ଟ, ଓକେ, ଯେଉଁଟାକି ପରିବର୍ତ୍ତନ। Moreover, the question which they asked on both these subjects were almost invariably those to which I was unable to suggest a satisfactory answer. ତ ଯେଉଁ ସବଜେକ୍ଟ ଗୁଡ଼ାକ ସେମାନେ ଦେଉଛନ୍ତି, ମିନ୍ସ ଲାଟିନ୍ କି ମ୍ୟାଥମେଟିକ୍ସ, ଯେଉଁଟାକି ରାଇଟରଙ୍କୁ ଟୋଟାଲ୍ ଆସୁନି, ଯେଉଁଟାକି ସେ ସାଟିସ୍ଫାଏ ଆନ୍ସର୍ ଦେଇପାରୁନାହାନ୍ତି, ମିନ୍ସ କ'ଣ, ଯେଉଁଟାକି ସନ୍ତୋଷଜନକ ଆନ୍ସର୍ ସେ ଦେଇପାରୁନାହାନ୍ତି ବୋଲି ଦୁଃଖ କରୁଛନ୍ତି। They always try to ask what I did not know. ସବୁବେଳେ ସେମାନେ ଯେଉଁ କୋଶ୍ଚିନ୍ଟା ଦେଉଛନ୍ତି, ଯେଉଁଟାକି ରାଇଟରଙ୍କୁ ଟୋଟାଲ୍ ଜଣା ହିଁ ନାହିଁ, ତ ସେଇ ଟାଇପ୍ର କୋଶ୍ଚିନ୍ ଆସେ। ଯେମିତିକି ତୁମେ ଏକ୍ଜାମ୍ରେ ବସିଥିବ, କେତେଟା କୋଶ୍ଚିନ୍ ତୁମକୁ ଆସୁଥିବ ଆଉ କେତେଟା କୋଶ୍ଚିନ୍ ଆସୁନଥିବ, ରାଇଟ୍? ତ ତୁମ ମନରେ ବି ସେଇ ଟାଇପ୍ର ଭାବନା ଆସୁଥିବ କି ନାହିଁ କି ମୋତେ ଯେଉଁଟା ଆସୁନି ସାର୍ ସେଇଟା ହିଁ ପକେଇଦେଲେ, ସେଇ ଟାଇପ୍ର। When I would have willingly display my knowledge, they sought to expose my ignorance. ତ ରାଇଟର ଯେତେବେଳେ କି ତାଙ୍କ ନଲେଜକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ମାନେ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଇଚ୍ଛାରେ, ସେ ଟାଇମ୍ରେ ସେ ଯେଉଁ ଏକ୍ଜାମିନର ଗୁଡ଼ାକ ଇଗ୍ନୋରାନ୍ସ କରିଦେଉଛନ୍ତି, ଇଗ୍ନୋର କରିଦେଉଛନ୍ତି, ଓକେ, ଯେଉଁଟାକି ଅଜ୍ଞାତ ପ୍ରକଟ କରୁଛନ୍ତି। Sort of the treatment had only one result, that I did not do in examination. ତ ଏତେ ଗୁଡ଼ା ଷ୍ଟୋରି ଆମେ ଫାଷ୍ଟ ଯେଉଁ ଦେଖିଲେ ଯେ ରାଇଟରଙ୍କୁ ତିନିଟା ସବଜେକ୍ଟ ପସନ୍ଦ, କିନ୍ତୁ ଏକ୍ଜାମିନର ମାନେ ଆଉ ଦୁଇଟା ସବଜେକ୍ଟ ପକାଉଛନ୍ତି, ଯେଉଁଟାକି ବହୁତ କମ୍ପ୍ଲିକେଟେଡ଼ ହେଉଛି ରାଇଟରକୁ, ଯେଉଁଟାକି ନଲେଜ ଡିସପ୍ଲେ କଲାବେଳକୁ ସେମାନେ ଇଗ୍ନୋରାନ୍ସ କରିଦେଉଛନ୍ତି। ଏତେ ଷ୍ଟୋରି କଲେ, କିନ୍ତୁ କ'ଣ ପାଇଁ କହିଛନ୍ତି ଯେ ରାଇଟରଙ୍କର ଏଣ୍ଟ୍ରାନ୍ସ ଏକ୍ଜାମଟା ଟୋଟାଲ୍ ଭଲ ହେଇନଥିଲା। ଓକେ, ତ ସେଥିପାଇଁ ବୋଲି ସେ ଏତେ ଗୁଡ଼ାଏ ଷ୍ଟୋରିଟା କହିଲେ। କ୍ଲିଅର? ଦେଖ, ସେକେଣ୍ଡ ପାରାଗ୍ରାଫରେ କ'ଣ ଦିଆହେଇଛି। This was especially true of my entrance examination to Harrow. ତ ହରୋ ସ୍କୁଲରେ ଜଏନ୍ କରିବା ପାଇଁ ରାଇଟରଙ୍କର ଗୋଟେ ଏକ୍ଜାମିନେସନ୍ ଥିଲା, ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେଉଁଟାରେ କି ତାଙ୍କର ଏକ୍ସପିରିଏନ୍ସଟା ସେ ଏକ୍ସପ୍ଲାନେସନ୍ କରିଛନ୍ତି। The headmaster, Doctor Weldon. Who the headmaster here? ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ କିଏ? Doctor Weldon. However, took the broad minded view of my Latin prose. ଏଇ ଯେଉଁ ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ, ଯିଏକି ଗୋଟେ ବ୍ରଡ୍ ମାଇଣ୍ଡେଡ଼, ମିନ୍ସ କ'ଣ, ଗୋଟେ ଖୋଲା ମନର ଲୋକଟେ, ଓକେ, ତ ସେ ଯେଉଁ ଭ୍ୟୁଟା ଦେଖିଲେ, ବହୁତ ଖୋଲା ମନରେ ଦେଖିଛନ୍ତି। And he showed the discernment in judging my general ability. Discernment କ'ଣ? ଯେଉଁଟାକି ବିଚାର, ଓକେ, ତ ଜେନେରାଲ ଯେଉଁଟାକି ସାଧାରଣ ଦକ୍ଷତାକୁ ପରୀକ୍ଷା କରିପାରିଲେ ସେଇ ଯେଉଁ ହେଡ଼ମାଷ୍ଟରଟା। Okay, and this was the more remarkable because I was found unable to answer a single question in the Latin paper. Writer ଏମିତି ଥିଲେ ଯେ ସେ ଗୋଟେ ଆନ୍ସର୍ ବି ଲେଖିନାହାନ୍ତି ତାଙ୍କର ଯେଉଁ ପେପରରେ, ମିନ୍ସ ସେ ଯେଉଁ ପେପରରେ ଯେଉଁଟାକି କିଛି ଆନ୍ସର୍ ଲେଖିନଥିଲେ। I wrote my name at the top of the page. ସେ ପ୍ରଥମେ କ'ଣ ଲେଖିଥିଲେ? ଫାଷ୍ଟ ତୁମେ ଯେମିତି ନେମ୍ ଲେଖୁଛ, ସେ ବି ସେମିତି ନେମ୍ ଲେଖିଦେଇଥିଲେ ତାଙ୍କର ଟପ୍ ଅଫ୍ the ପେଜ୍ରେ। Then I wrote down the number of the question I then ଯେଉଁ କୋଶ୍ଚିନ୍ ନମ୍ବରଟା ସେ ପକେଇଲେ।
After much reflection, I put a bracket round it thus. କିଛି ସମୟ ପରେ ସେ ତାକୁ ବ୍ରାକେଟ୍ ଦେଇଦେଲେ, ଓକେ, ଦେନ୍ ଇନଭର୍ଟେଡ଼ କମା ଦେଇକି ସେ ଯେଉଁ ନମ୍ବରଟାକୁ ରଖିଲେ। But thereafter I could not think of anything connected with it that was either relevant or true. ତାପରେ ତାଙ୍କ ମାଇଣ୍ଡକୁ ପୁରା ବ୍ଲାଙ୍କ ହେଇଯାଇଛି, କ'ଣ ଲେଖିବି କ'ଣ ନାହିଁ କିଛି ବୁଝିପାରିନାହାନ୍ତି। ସେ ଟୋଟାଲ୍ ଆଉ କିଛି ଲେଖିନାହାନ୍ତି। ମିନ୍ସ ସେ ଟୋଟାଲ୍ ଲାଟିନ୍ ପେପରରେ ଓନ୍ଲି ଗୋଟେ ଲେଖିଛନ୍ତି ଆଇ, ଆଉ କିଛି ସେ ଲେଖିନାହାନ୍ତି। Incidentally, there arrived from the nowhere in particular a bolt of and several smudges. ସେ ଯେଉଁ ପେପରକୁ ଦେଖି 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 ତାଙ୍କ ଆଖିରୁ ବହୁତ ଗୁଡ଼ାଏ ଲୁହ ଝରିଗଲା, ଯେଉଁଟାକି ସେଭେରାଲ୍ ସ୍ମଡେଜ୍ ମାନେ ତାଙ୍କ ଲୁହ ଝରି ଝରି ସେ ପେପରଟା ପୁରା ଓଦା ହେଇଗଲା। ଓକେ, ସେ ଓଦାରେ ପୁରା ଚିତ୍ର ବିଚିତ୍ର ହେଇଯାଇଛି। I gazed for 2 whole hours at this sad spectacles. ପୁରା ଏଇ ଯେଉଁ ଆଖି ଓଦା ଓଦାରେ ପୁରା 2 ଘଣ୍ଟା ବସିକି ତାଙ୍କ ଆଖି ପୁରା ଭିଜେଇ ଭିଜେଇ ସେ ପେପର ବି ଓଦା କରିଦେଇଛନ୍ତି। କିଛି ତ ଲେଖିବାର ଆସୁନି, ସେମିତି 2 ଘଣ୍ଟା ତାଙ୍କର ବିତେଇ ଦେଇଛନ୍ତି। ଏଇ ଯେଉଁ ଯେତିକି ଯେଉଁମାନେ ବି ଶୁଣୁଛ, ଏଇ ଭିତରେ ବି ଥିବ ବହୁତ ଜଣ ପିଲା ଯେଉଁମାନେ କି ଏକ୍ଜାମରେ ଭଲ କରିନଥିବ, ହେଲା। ବହୁତ ଗୁଡ଼ାଏ ଯେମିତି ଇଣ୍ଟରନାଲ୍ ହେଉଛି, ହାଫ୍ ଇୟର୍ଲି ହେଉଛି, ଯେଉଁମାନେ କି ସିରିୟସ୍ ନ ନେଇକି ପଢ଼ିନଥିବ, ହେଲା, ବହୁତ ଟାଇମ୍ ସାଇଲେନ୍ସ ରହିକି ପଳେଇ ଆସିଥିବ, କେତେ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର୍ ନ ଦେଇପାରିକି। ସେମିତି ରାଇଟର୍ ବି ସେମିତି ତୁମ ଭଳିଆ ପିଲାଟେ, ଯିଏକି କିଛି ଲେଖିପାରିନାହାନ୍ତି। ଓକେ, ଦେନ୍ ସୋ ସେ ପୁରା 2 ଆୱାର୍ସ ଯାକ ସେମିତି ସ୍ପେଣ୍ଡ କରିଦେଲେ କିଛି ନ ଲେଖିକି। And the merciful ushers, ମାନେ କ'ଣ? ଯେଉଁମାନେ କି କଲେକ୍ଟ କରିବେ ପେପର, ଓକେ, ଯେମିତିକି invigilator, collected my piece of foolscap with all the other and carried it off to the headmaster table. ତ ପେପର ଯାହା ବି ଇଏ ଲେଖିଥିଲେ, ତା ପେପରଟାକୁ ଧରିକି କେଉଁଠିକୁ ଗଲେ? ଏଇ ଯେଉଁ ହେଡ଼ମାଷ୍ଟର ପାଖକୁ ଧରିକି ଚାଲିଗଲେ। It was from this slender indication of scholarship that Dr. Weldon drew the conclusion that I was worthy to pass into Harrow. ତ ଆର ରିଜଲ୍ଟ ଗୋଟେ କ'ଣ ହେଲା? ମାନେ ଏ ଏକ୍ଜାମଟା ଦେଲେ, ସେ କିଛି ଲେଖିନାହାନ୍ତି, କିନ୍ତୁ ଗୋଟେ ଜିନିଷ ସେ କନକ୍ଲୁଜନରେ ପାଇଲେ, ହେଲା, ଗୋଟେ ଇଣ୍ଡିକେସନ୍ ପାଇଲେ। ଇଣ୍ଡିକେସନ୍ ମାନେ କ'ଣ? ଗୋଟେ ସଂକେତ ପାଇଲେ। କ'ଣ ସେ ସଂକେତ ପାଇଲେ? ଯେ ସେ କେପାବଲ୍ ଅଛନ୍ତି, ଯେମିତିକି ପାସ୍ ହେଇଗଲେ, ହେଲା। ତ କ'ଣ ଦେଖିଲେ କେଜାଣି ଏଇ ଯେଉଁ ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନ୍, ଯେଉଁଟାକି କ୍ୱାଲିଫାଇ କରିଦେଇଛନ୍ତି ରାଇଟରଙ୍କୁ। ଓକେ, ତ ସେ କେମିତି କ୍ୱାଲିଫାଇ କଲେ, କାହିଁକି କ୍ୱାଲିଫାଇ କଲେ, ଆମେ ଧୀରେ ଧୀରେ ପଢ଼ିବା। It is very much to his credit. ତ ଲାଇଫ୍ ସାରା ସବୁବେଳେ କ୍ରେଡ଼ିଟ୍ ଦିଅନ୍ତି ଡକ୍ଟର ୱେଲ୍ଡନ୍କୁ। କାହିଁକି ଦିଅନ୍ତି? ଯେ ଇଭେନ୍ if ସେ କିଛି ନ ଲେଖି ବି ପାସ୍ କରିଦେଇଛନ୍ତି। ଓକେ, ତମେ ବି ବେଳେବେଳେ ଟିଚର୍ମାନଙ୍କୁ କ୍ରେଡ଼ିଟ୍ ଦିଅ, ଯେତେବେଳେ କି ତମେ କିଛି ନ ଲେଖିଲେ ବି ଟିଚର୍ ମାନେ ମାର୍କ ଦେଇଦିଅନ୍ତି। It showed that he was a man capable of looking beneath the surface of things. ତ ରାଇଟର ତାଙ୍କୁ କ'ଣ କହିଛନ୍ତି? ମାନେ ଜିନିଷ ଭିତରକୁ ଦେଖିବାର କେପାବିଲିଟିଟା ସେଇ ଯେଉଁ ବ୍ୟକ୍ତିଙ୍କର ଅଛି। କାହାର ଅଛି? ଡକ୍ଟର ୱେଲ୍ଡନ୍ର। A man not dependent upon paper manifestations, ମାନେ ପେପରରେ ଯାହା ଲେଖା ହେଇଛି, ଯେଉଁଟାକି ମ୍ୟାନିଫେଷ୍ଟେସନ୍ ମିନ୍ସ କ'ଣ? ଡିସପ୍ଲେ କରାହେଇଛି। Have always had a greatest regard for him. ଯାହା ବି ପେପର ଲେଖା ହେଇଛି, ଯେଉଁଟାକି ସେ ଯେଉଁ ଡକ୍ଟର ୱେଲ୍ଡନ୍ ବହୁତ ରେସପେକ୍ଟ ଦେଇଛନ୍ତି। ଓକେ, ତ ରେସପେକ୍ଟ ଦେଇକି ୟାଙ୍କୁ କ୍ୱାଲିଫାଇ କରିଦେଇଛନ୍ତି। କ୍ଲିଅର୍? ତ ଏ ଯେଉଁ ପାରାଗ୍ରାଫରେ ଆମେ କ'ଣ ପଢ଼ିଲେ? ଯେ ରାଇଟର କିଛି ଲେଖିପାରିନାହାନ୍ତି, କିନ୍ତୁ ଡକ୍ଟର ୱେଲ୍ଡନ୍ ତାଙ୍କୁ ଏକ୍ଜାମରେ କ୍ୱାଲିଫାଇ କରିଦେଇଛନ୍ତି। କ୍ଲିଅର୍? ଇନ୍ କନସିକ୍ୱେନ୍ସ ମିନ୍ସ କ'ଣ? ତାର ରିଜଲ୍ଟରେ, ଓକେ, ତାର ଫଳସ୍ୱରୂପରେ, of his decision, I was in due to the course placed in the third or lowest division of the fourth or bottom form. Qualify ସିନା ହେଇଗଲେ, କିନ୍ତୁ ତାଙ୍କ ଡିଭିଜନଟା ପୁରା ଥାର୍ଡ଼ ହେଇଗଲା, ପୁରା ଲାଷ୍ଟରେ ଅଛି। ବଟମ୍ ମିନ୍ସ କ'ଣ? ପୁରା ତଳକୁ ରହିଯାଇଛି। The name of the new boys were printed in the school list in alphabetical order. ତମର ଯେମିତି ଆଟେଣ୍ଡାନ୍ସ କଲେଜରେ ଡାକୁଛନ୍ତି ଆଲଫାବେଟିକାଲ ଅର୍ଡ଼ରରେ, ସେମିତି ତାଙ୍କ ସ୍କୁଲରେ ବି ଆଲଫାବେଟିକାଲ ଅର୍ଡ଼ରରେ ଥିଲା। Okay, as my correct name Spencer Churchill, okay, ତାଙ୍କର କରେକ୍ଟ ନେମ୍, ସ୍କୁଲ ନେମ୍ ଥିଲା ସ୍ପେନ୍ସର ଚର୍ଚିଲ୍। ତ ଏସ୍ରେ ଷ୍ଟାର୍ଟ ହେଉଛି ମିନ୍ସ କ'ଣ? ଲାଷ୍ଟ ଆଡ଼େ ହିଁ ରହିଥିବ। ବିଗନ୍ ୱିଥ୍ ଏସ୍, ଓକେ, ତ ଆଲଫାବେଟିକାଲ ଏସ୍ରେ ଷ୍ଟାର୍ଟ ହେଉଛି। I gain no more advantage for the alphabetical than from the widest pair of the letter.
ତ ସ୍ପେନ୍ସର ଚର୍ଚିଲ୍ ବୋଲି ଯେଉଁ ନେମ୍ଟା ଦେଇଛନ୍ତି, ମୁଁ ସେଥିରୁ କିଛି ବି ମାନେ ଆଡ଼ଭାଣ୍ଟେଜ୍ ପାଇପାରିଲିନି ବୋଲି ରାଇଟର ଏଠାରେ କହିଛନ୍ତି। ମୁଁ କିଛି ଏହାର ଉପକାରିତା କିଛି ପାଇନି। ଏ ଯେଉଁ ୱାଇଡେଡ଼ ସ୍ପ୍ରେଡ୍ ମିନ୍ସ କ'ଣ? ଏ ଲମ୍ବା ନାମର ମୁଁ କିଛି ବେନିଫିଟ୍ ପାଇନି ବୋଲି ରାଇଟର କହୁଛନ୍ତି। I was in fact only two from of the bottom of the whole school and these two, ତ ଲାଷ୍ଟ ପଟରୁ ଆଙ୍କ ଯେଉଁ ରାଇଟର ପରେ ଆଉ ଦୁଇଟା ପିଲା ହିଁ ଥିଲେ। ଓକେ, ମିନ୍ସ ଅଲମୋଷ୍ଟ ଏ ରାଇଟର ପୁରା ଲାଷ୍ଟରେ ହିଁ ରହିଛନ୍ତି। I regret to say, ତ ରିଗ୍ରେଟଲି ରାଇଟର କ'ଣ କହୁଛନ୍ତି ଦେଖ, disappeared almost immediately through illness or some other cause. ଆଙ୍କ ପରେ ଯେଉଁ ଦୁଇଟା ପିଲା ଥିଲେ, ଲାଷ୍ଟ ଦୁଇଟା ପିଲା, ସେମାନେ କେବେ ଆସୁନଥିଲେ। କାହିଁକି ଆସୁନଥିଲେ? ତାଙ୍କର ଦେହ ଖରାପ ହେଇଯାଇଛି, ଆଉ କେଉଁ ରିଜନରେ ସେମାନେ ଆସୁନାହାନ୍ତି। ତ ସବୁବେଳେ ରାଇଟର ହିଁ ଲାଷ୍ଟରେ ରହିଯାଉଥିଲେ। ଓକେ, ସୋ ଏବେ ଦେଖିବା ଲାଷ୍ଟ ପାରାଗ୍ରାଫ କ'ଣ ଦିଆହେଇଛି। The Harrow custom of calling the roll is different from Eton. ତ ପ୍ରଥମ ସ୍କୁଲ ରାଇଟରଙ୍କର କ'ଣ ଥିଲା? ଇଟନ୍ ଥିଲା ଫାଷ୍ଟ ସ୍କୁଲ। ଏବେ କେଉଁ ସ୍କୁଲକୁ ଆସିଛନ୍ତି ସେ? ହରୋ ସ୍କୁଲକୁ। ତ ଦୁଇଟା ସ୍କୁଲର କଲଚର ଟିକେ ଅଲଗା ଅଲଗା ଥିବ, ହେଲା? ତ କଷ୍ଟମ୍ ଟିକେ ଅଲଗା ରହିଛି। ତ ଯେତେବେଳେ ରୋଲ୍ କଲ୍ ଡାକନ୍ତି ନା ଆଟେଣ୍ଡାନ୍ସ ପକାନ୍ତି, ତାର ଗୋଟେ କିଛିଟା ତାଙ୍କର ରହିଛି। କ'ଣ ରହିଛି ଦେଖ। At Eton, the boys stand in the cluster and lift their heads when their names are called. ତ ଇଟନ୍ ସ୍କୁଲର କଲଚର କ'ଣ ଥିଲା? ଯେତେବେଳେ କି ତାଙ୍କ ନାଁ ଡାକୁଥିଲେ, ହେଲା, ତ ସେ ପିଲାମାନେ ଆସୁଥିଲେ, ଦେନ୍ ତାଙ୍କର ଟୋପିକୁ ଦେଖାଉଥିଲେ। Okay. At Harrow, they filed past a master in school yard and answer one by one. କିନ୍ତୁ ହରୋ ସ୍କୁଲରେ ଟିକେ ଡିଫରେଣ୍ଟ ଥିଲା। ତ ଯାହା ନାଁ ଡାକୁଥିଲେ, ସେମାନେ ୱାନ୍ ବାଇ ୱାନ୍ ପଳାଉଥିଲେ, ହେଲା, ଘରକୁ ଯାଉଥିଲେ। Okay. My position was therefore revealed in its somewhat invidious humanity. ତ ରାଇଟର ଯେହେତୁ ପୁରା ନେମ୍ରେ ଲାଷ୍ଟ ଅଛନ୍ତି, ପୋଜିସନ୍ରେ ବି ଲାଷ୍ଟ ଅଛନ୍ତି, ତ ସବୁଥିରେ ଇଏ ଲାଷ୍ଟ ଲାଷ୍ଟରେ ହିଁ ରହିଯାଇଛନ୍ତି। It was the year of 1887. ତ ଏଇଟା କେବର ଘଟଣା ହେଇଛି? 1887ର। Lord Randolph Churchill had only the just resigned his position as a leader of the House of Commons and Chancellor of the Exchequer. ଏ ଯେଉଁ ଲର୍ଡ ରାଣ୍ଡଲଫ ହିଟଲର କିଏ? ଯିଏକି ଚର୍ଚିଲଙ୍କର ଫାଦର। ଓକେ, ତୁମକୁ ଯଦି କୋଶ୍ଚିନ୍ ଆସିବ, "Who is Lord Randolph?" ତ ତୁମେ ଲେଖିପାରିବ, "Who is Lord Randolph?" ସେ ହେଉଛନ୍ତି ତାଙ୍କର father. And he still towered in the far front in politics. ସେ ରିଜାଇନ୍ ଦେଇ ଦେଇଛନ୍ତି, କିନ୍ତୁ ଏବେ ବି ତାଙ୍କ ନେମ୍ ବହୁତ popular. In consequence, large number of visitors of both sexes used to wait on the school step. ତ ବୋଥ୍ ଜେଣ୍ଡର, ମେଲ୍ ଫିମେଲ୍ ଲୋକମାନେ, ବହୁତ ଲୋକ ଆସିକି ଏ ଯେଉଁ ତାଙ୍କ ବାବାଙ୍କୁ ଦେଖିବା ପାଇଁ ଡେଲି ଡେଲି ଆସିଥାନ୍ତି। ଓକେ, ସେ ଯେହେତୁ ଏତେ ବଡ଼ ପପୁଲାର ପର୍ସନଟେ। Okay. And I frequently hear the irrelevant comment, "Why he is last of all?" ତ ଯେହେତୁ ରାଇଟରଙ୍କର ନେମ୍ଟା ପୁରା ଲାଷ୍ଟରେ ରହିଛି, ତ ଆମର ହରୋ ସ୍କୁଲର କଷ୍ଟମ୍ ବି ଏମିତିକି ତାଙ୍କ ରୋଲ୍ କଲ୍ ଡାକିଲେ ସେ ୱାନ୍ ବାଇ ୱାନ୍ ଯାଉଛନ୍ତି, ତ ସବୁଠୁ ଲାଷ୍ଟରେ ଯାଉଥିଲେ ରାଇଟର। ଓକେ, ତ ସବୁବେଳେ ତାଙ୍କ କାନରେ ଗୋଟେ ୱାର୍ଡ଼ ପଡ଼ୁଥିଲା, କ'ଣ ଯେ କାହିଁକି ସେ ଲାଷ୍ଟରେ ଆସନ୍ତି। Okay, so this is all about the unit. Clear? ତ ଆର କୋଶ୍ଚିନ୍ ଆନ୍ସର୍ ଡେସ୍କ୍ରିପସନ୍ରେ ଅଛି। ସୋ ସେଗୁଡ଼ାକ ନୋଟ୍ ଡାଉନ୍ କର, ଯେଉଁଟାକି ଏକ୍ଜାମ୍ରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। Okay, thank you for watching and keep support, keep loving. ତ ତୁମ +2 ଭାଇ ଭଉଣୀମାନଙ୍କୁ ସେଣ୍ଡ କରିଦିଅନ୍ତୁ। It is very helpful to you and for me also. Okay, thank you.